Hi friends, welcome to Akash Vlogs. ତ ସବେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆର୍ ଭଲରେ ଥାନ୍। ତ ଆଜି ମୁଇଁ ଆର୍ ଗୋଟେ ନୂଆ ଜିନିଷ ଆନିକିନା ଆସିଛେଁ ଆପଣମାନଙ୍କର ଲାଗି। ତ ଦେଖମା। ତ ମୁଇଁ ମଗେଇଥିଲି ଫ୍ଲିପକାର୍ଟରେ ଆଉ ବ୍ରହ୍ମକମଲ ଗଛଟେ। ତ ଫାର୍ଷ୍ଟ ସେ କାଣା କରିଥିଲା କି ବୋଇଲେ ଆଉ ଗୋଟେ କେନ୍ ଗଛ ଗୋଟେ ପଠେଇ ଦେଇଥିଲା, ଜାଣିଛ ତ। ତ ମୁଇଁ ଦେଖେଇ ଦଉଛେଁ ସେଟା। ତ ମୁଇଁ ଆକ୍ଚୁଆଲି ବ୍ରହ୍ମକମଲ ପ୍ଲାଣ୍ଟଟେ ମଗେଇଥିଲି ଫ୍ଲିପକାର୍ଟରୁ, ତ ସେ ମତେ ଇ ଗୋଟେ ବେଲେ ରାସ୍ତା ସାଇଡ଼୍ର ଗଛଟେ ପଠେଇ ଦେଇଥିଲା ସେ ଲୋକଟେ। ତାପରେ ମୁଇଁ କଷ୍ଟମର କେୟାରକେ ଫୋନ୍ କରିକିନା ତାପରେ କହିଲି କି ମତେ ଫେକ୍ ବେଲେ ସ୍କାମ୍ ହେଇଛେ ବୋଲିକିନା, ତ ଗଛ ଅଲଗାଟା ପଠେଇବାର କଥା, ଅଲଗାଟା ପଠେଇ ଦେଇଛେ ବୋଲିକିନା। ତ ତା ପଛେ ଗୋଟେ ଝିଅଟେ ଉଠେଇଥିଲା କଷ୍ଟମର କେୟାର, ତ ସେ କହିଲା ରିଫଣ୍ଡ ପୁରା ଟୋଟାଲ୍ କରିଦେମା, ଆରୁ ଗଛ ଆପଣ ଏଖା ଲଗେଇ ପକନ୍ ନା, ଇନେ ରିଫଣ୍ଡ ନେଇ ନା ବୋଲିକିନା। ତ ତା ପଛେ ଠିକ୍ ଅଛେ ବୋଲି, ତା ପଛେ 4-5 ଦିନ ଗଲା କି ତା ପଛେ ଆଉ ଥରେ ମଗାଇଲି ବ୍ରହ୍ମ କମଳ ଗଛ ଆର୍ ଗୋଟେ ଏକ୍ସଟ୍ରା ଡିଲରରୁ। ତ ଏଇଟା ପଠେଇଛନ୍ ପୁରା ପରଫେକ୍ଟ ବ୍ରହ୍ମ କମଳ, ଦେଖ। ତ ଏଇଟା ଠିକ୍ ଅଛେ। ତ ଏଇଟାକେ ଏବେ ପ୍ଲାଣ୍ଟିଂ କର୍ମା, ପ୍ଲାଣ୍ଟିଂ କରିକିନା ଦେଖମା, ତା ପଛେ କେତେ ଦିନ ଗଲେ ତା ପଛେ ଫ୍ଲାୱାର ଦେବା। ମୋର୍ ହିସାବରେ 6-7 ମାସ ଗଲେ ଏଖା ଦଉଛେ। ତ ଚାଲ ଏଟାକେ ପ୍ଲାଣ୍ଟ କର୍ମା, ବୋଲେ ଜଗେଇମା ହୋ, ଚାଲ। ତ ଆମର ବ୍ରହ୍ମକମଳ ପ୍ଲାଣ୍ଟ ଆସି ଯାଇଛେ, ତ ତାପରେ ପ୍ଲାଣ୍ଟ କର୍ମା କେନ ଯେ, ତ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଆସୁଛନ୍ ଜଣେ, ତ ସେ ଜାଗା ଦେଖେଇବେ, ସେ ହେଲେ ଆମର ମା। ତ କେନ୍ ପାଖେ ଜଗାମା କୁହ? ତ ଏଇ ପାଖେ ଏଖା ଜଗାମା ଇନ। ତ ଚାଲ, ଆମେ ଏବେ ଖାଲ କୁଡ଼ମା ବି, ଖାଲ କୁଡ଼ମା। ଫିର୍ ଥରେ ମୁଇଁ ସେକେଣ୍ଡ ଡେରେ ଆଉ ଥରେ ମୁଇଁ ଚାଷୀ ହେଇଯାଇଛେଁ। ତ ଆମର୍ ମା ଇନେ ଦେଖିଛନ୍ ତ, ଇନେ କୁଡ଼ମା। ଜାଗା ବି ନି ନା ଆମର୍ ଘରେ ଗଛ ଜଗେଇ ଜଗେଇ, ଜାନିଛନ୍ ତ।
ଆଗକେ ନି ଆସୁ, ଚାଲ।
ନାଇଁ ଆସି ମ।
ଏ ଗଛେ କୁଡ଼ି ଥେନ୍ ଯା।
ଆମର୍ ଘରର୍ ମାଟି ବି ଖରାପଟା।
ଚାଲ ନି ଯୋ ନେ, ହେ କୁଡ଼ି ଦେ ନା। ହଁ, ହେଟା। ଆଚ୍ଛା,
ତ ହେଇଗଲା ଆମର୍ ଖାଲ୍। ଗୋଟେ ଭିତା ବି ନାଇଁ ହୁଏ ଭାଇ ସେ ଖାଲ୍। ତ ତାର ପଲିଥିନ୍‌କେ ଆମେ ଖୋଲିଦେମା। ଗଛ ଜିଇଁବା ତ। ଏଟା ହେଲା କ୍ୟାକ୍ଟସ୍। କ୍ୟାକ୍ଟସ୍ ବୋଲେ ଯେନ୍ଟା କି ମରୁଭୂମିରେ ହେସି ସେ ଗଛ। ଆମେ ଇନା ଆଣିକିନା ଜଗଉଛୁ, ସେଟା ବି ମନସୁନ୍ ଟାଇମ୍‌ରେ। ଏଟାକେ ପାଣି ଦରକାର ନାଇଁ, ଫିର୍ ବି ମୁଇଁ ବର୍ଷା ଦିନେ ଜଗଉଛେଁ ଏଟାକେ। ଆସ୍ ତ ଅଛେ, ବଚିଯିବା। କେତେଟା ହେନ୍ତା କିନା ଗଣ୍ଠି ପକେଇଛି ବାବୁ। ଦେଖ। ଏଟା ହେଲା ସେ ଭର୍ମି କମ୍ପୋଷ୍ଟ। ଏଟା ଇନେ ଗଛ ମାନେ କରୁଛନ୍। ତ ଏଟା ଡାଇରେକ୍ଟ ଆମେ ହେନେ ଡାଇରେକ୍ଟ ଜଗେମା, ଏଟାକେ ନାଇଁ କାଢୁନ୍, ନହେଲେ ଗଛ ମରିଯିବା। ତ ଚାଲ ଆସ ଜଗେମା। ଭାଇ, ପଲିଥିନ୍ ତ ଯେନ୍ ହିସାବରେ ଦେଇଛେ ଯେ କାଣା ହେଲେ କରବ। ମତେ ତ ଡାଉଟ୍ ଲାଗୁଛେ ଭାଇ, ବଚବା କି ନାଇଁ ଯେ। ମାତ୍ର ପ୍ଲାଣ୍ଟ ହେଲ୍ଦି ଅଛେ। ତ ଏଟାକେ ଜଗେମା ଭଲସେ। ହେଲା। ଏବେ ଆଣିଛୁ ପାଣି, ପାଣି ଗୋଟେ ମଗ ଦେଇଦେମା। ଓଦା ଅଛେ ପାଣି, ତେବେ ବି ଟିକେ ଦେଇ ଦେଇଥାଉଁ। ବୋଲେ ଏମିତି ବି ତ 7-8 ଦିନ ପୁରା ପ୍ୟାକେଜରେ ଆସିଛେ, ତ ପାଣି ଟିକେ ଦେଇଦେଲେ ଟିକେ ଡାଇରେକ୍ଟ ଟିକେ ଗ୍ରୋ ହେବା। ଆଉ 6 ଦିନ ଛାଡ଼ିକିନା ଆମେ କାଣା କର୍ମା? ପ୍ରୋଟିନ୍ ଦେମା ଗଛକେ, ବୋଲେ ଜଲ୍ଦି ବଢ଼ବା। ତ ଆମେ ନେକ୍ସଟ ଟାଇମ୍ରେ ଯେନ୍ ଗଛ ମାନେ ଜଗେଇଥିଲୁ, ତେଜ ପତର ଗଛ ଗୋଟେ ଜଗେଇଥିଲୁ ଆର୍ ରଜନୀଗନ୍ଧା, ତ ସେଟା ବି ଆସ ଦେଖମା। ଦେଖ, ଆମର ହେଲା ତେଜ ପତର ଗଛ ଏଇଟା। କେମିତି ହେଇଛେ କୁହନ୍, କମେଣ୍ଟ କରନ୍। ହେଲା ତେଜ ପତର ଗଛ, ଆଉ ଏଇଟା ହେଲା ଆମର ରଜନୀଗନ୍ଧା, ଯେନ୍କି ବହୁତ ବଡ଼ ହେଲା ନା। ତ ଦେଖମା କେତେ ଦିନ ଗଲେ ଫୁଲ ଫୁଟବା। କେମିତି ଲାଗଲା ଭିଡ଼ିଓ, ପସନ୍ଦ ଆସଲା କି ନାଇଁ, କେମିତି ଲାଗଲା ଆମର ପ୍ଲାଣ୍ଟ କରବାଟା? ତ ଭଲ୍ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ, କମେଣ୍ଟ କରବାଟା କରନ୍, ଜାଣା ପାରୁଛ ସେଟା କରନ୍, ମାତ୍ର ଭଲ ପାଇବାଟା ବି ସାଙ୍ଗେ ଦିଅନ୍ ଭାଇ। ତ ଭିଡ଼ିଓ ଭଲ୍ ଲାଗଲା ତ କମେଣ୍ଟ କର, ହେଲା। ଆଉ ଭାଇ ସବସ୍କ୍ରାଇବ୍ କରିଦିଅ ଭାଇ, କାଣା ଆର୍ ଓଡ଼ିଆ ପିଲା ଭାଇ, କଳାହାଣ୍ଡିଆ ପିଲା, ହେଲା, କରିଦିଅ ସବସ୍କ୍ରାଇବ୍। ତ ଏତ୍କିନେ ରଖମା ଭିଡ଼ିଓ, ଆଗକେ ଆର୍ ବି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକିନା ଆସ୍ମା। ତ ଆମର୍ ବ୍ଲଗ୍ ଫ୍ୟାମିଲି ସାଙ୍ଗେ ହେଇକିନା ଦେଖମା। ଓକେ, ବାଏ। ସବୁ ଭଲରେ ରୁହନ୍, ଖୁସିରେ ରୁହନ୍, ହେଲା।